ଅଛି, ମାସେ ପାଖାପାଖି ହେଲା ରହିଲାଣି। ମାନେ ଏମିତି କରିକି ସବୁ ମାଟେରିଆଲ ନଷ୍ଟ କରିଦେଉଛନ୍ତି। ଯଦି ଆପଣ ମାଟେରିଆଲ ନଷ୍ଟ ହେଇଯାଉଛି କି ବାହାରେ, ଆପଣ ଫ୍ରିଜରେ ରଖିଦିଅନ୍ତୁ, କିଛି ବି ଖରାପ ହେବନି। ଦେଖନ୍ତୁ, ଯେମିତି ସତେଜ ସେ ମୋତେ ବୋଇତ କଖାରୁ ସତରେ କସରତ କରିବାକୁ ପଡ଼ିଲାନି। ବନିକି ଜମା ଶୁଣୁନି, ଥକି ପାଇଲିଣି।
ମର୍ଣ୍ଣିଂଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ମୁଁ ମାନେ ସବୁ କାମ ସାରି ସାରିଲିଣି, ଖାଲି ଡଷ୍ଟିଂଟା କରୁଛି। ଡେଲି ଲାଇଫ୍ର ଯାହା ବି କିଛି ପାରୁଛି ଆପଣଙ୍କୁ ଦେଖାଉଛି। ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଡେଲି ମୁଁ ଡଷ୍ଟିଂ କରିଦିଏ। ଡେଲି କାମ ଡେଲି କରିଦେଲେ ବହୁତ ସହଜ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ଭେଜ୍ ହେବ। ଯେଉଁମାନେ ଭେଜିଟେରିଆନ୍ ହବିଷ୍ଟିକୁ ପସନ୍ଦ କରିବେ ବୋଲି ମୁଁ ଭାବୁଛି। ସ୍ପେଶିଆଲି ମୋ ଡାଲମାଟା ବହୁତ ସମସ୍ତଙ୍କୁ ପସନ୍ଦ ଲାଗେ। ଡାଲମା କରିବି, ଆଉ କ'ଣ ଦେଖିବା କରିବି। ଡାଲମା ପାଇଁ ମୁଁ କ'ଣ କ'ଣ ସବୁ ପକେଇବି। ବୋଇତ କଖାରୁ ମାନେ କଟା ହେବ, କଟା ଦେଖେଇ ଦେଉଛି କେମିତି କଟା ହେବ। ବାଇଗଣ, ମୂଳା, ଆଳୁ, ମାଟି ଆଳୁ ଆଉ ସାରୁ ତ ଫ୍ରିଜରେ ରଖିଥିଲି। ଫ୍ରିଜରେ ରଖିଲେ କିଛି ବି ଖୋଲା ହେବନି, କିଛି ବି ଖରାପ ହେବନି। ଆଉ କଞ୍ଚା କଦଳୀ, ଟମାଟୋ, ଏତିକି ବାସ୍। ମୋ ଲଞ୍ଚଟା ମୁଁ ଏବେ ଆରମ୍ଭ କରି, ଟାଇମ୍ ହେଇଗଲାଣି, 11:30 ହେଇଗଲାଣି। ଆଜି କିଛି ବେଶୀ କରି ଦେଖିବା, କରୁ କରୁ କ'ଣ ହେଇଯିବ। ହଁ, ମୁଁ ଆରମ୍ଭ କରେ।
ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଭେଜ୍ ଥାଳି। ଡାଲମା କରିଛି, କଦଳୀ ଆଳୁ ଭାଜିଛି, ଆଳୁ ବଘରା, ବଢ଼ି ଚୁରା ଆଉ କାକୁଡ଼ି ଆମ୍ବୁଲ ଦଳାଦଳି ହେବ। ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।